କେଉଁ ପ୍ରକାର ଫୁଲ ଦେବତାଙ୍କୁ ଦିଆଯାଏ? ମାଗି ଆଣିଥିବା ବା କିଣି ଆଣିଥିବା ଫୁଲରେ ପୂଜା କଲେ କି ପ୍ରକାର ଫଳ ମିଳେ? ଚୋରେଇଥିବା ଫୁଲରେ ପୂଜା କରିବା ଠିକ୍ ନା ଭୁଲ? କଢ଼ ତୋଳିବା ବା କଢ଼ରେ ହିଁ ଦେବତାଙ୍କ ପୂଜା କରାଯାଇପାରିବ କି? ସେ ବିଷୟରେ ଶାସ୍ତ୍ରର ମତ କ'ଣ? କମ୍ ଫୁଲ ଥିଲେ, ଅଧିକ ଦେବତା ଥିଲେ ଫୁଲର ପାଖୁଡ଼ା ଗୁଡ଼ିକୁ ଛିଡ଼ାଇ କରି ପୂଜା କରିପାରିବେ କି? ମୁଁ ବହୁତ ଜଣଙ୍କୁ ଦେଖିଛି ଦେବତାଙ୍କୁ ଛିଡ଼ାଇ ଛିଡ଼ାଇ ଫୁଲ ଚଢ଼ଉଥିବାର। ତେବେ ସେ ବିଷୟରେ ଶାସ୍ତ୍ରର ମାନ୍ୟତା କ'ଣ ରହିଛି ଓ ସର୍ବୋପରି ପୁଷ୍ପ ଅର୍ପଣର ଠିକ୍ ବିଧିଟି କ'ଣ? ସେସବୁ ପ୍ରଶ୍ନର ଉତ୍ତର ପାଇବା ଏହି ଭିଡ଼ିଓରେ। ତେଣୁ ଜମା ବି ସ୍କିପ୍ ନ କରି ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆମର ରେଗୁଲାର ଭିଡ଼ିଓମାନଙ୍କର ଅପଡ଼େଟ୍ସ ପାଇପାରିବେ। ଆମର ଏହି ଚ୍ୟାନେଲରେ ଆମେ ପୋଷ୍ଟ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି ଓ ପରମ୍ପରାକୁ ନେଇ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଫୁଲର ଗୋଟିଏ ନାମ ସୁମନ। ତେଣୁ ପ୍ରତୀକାତ୍ମକ ରୂପରେ ଫୁଲ ଦ୍ୱାରା ଆମେ ଗୋଟିଏ ସୁନ୍ଦର ମନ ହିଁ ଭଗବାନଙ୍କ ପାଦରେ ଅର୍ପଣ କରିଥାଉ। ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କଲେ ଆମେ ଜାଣିବା ଯେ ପୁଷ୍ପ ପଞ୍ଚଭୂତ ମଧ୍ୟରୁ ଆକାଶ ତତ୍ତ୍ୱର ପ୍ରତିନିଧିତ୍ୱ କରିଥାଏ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଜନନୀ ଦିବ୍ୟ ବିଗ୍ରହା ଶ୍ରୀଦେବୀ ପରାଶକ୍ତି ଲଳିତା ମହାତ୍ରିପୁରା ସୁନ୍ଦରୀଙ୍କ ଲାମିତ୍ୟାଦି ପଞ୍ଚପୂଜାରେ ଉଚ୍ଚାରଣ କରାଯାଏ ଓମ୍ ହମ୍ ଆକାଶ ତତ୍ତ୍ୱାତ୍ମକ ପୁଷ୍ପಂ ଶ୍ରୀଦେବୀ ଲଳିତା ତ୍ରିପୁରା ସୁନ୍ଦରୀ ପ୍ରୀତ୍ୟର୍ଥେ ସମର୍ପୟାମି। ଆକାଶ ନିର୍ବିକାର ଓ ବିଶାଳ, ସେହିପରି ନିରାକାର ଏବଂ ବିକାର ରହିତ ମନଟି ରଖି ତାକୁ ହିଁ ପୁଷ୍ପ ପରି କରି ବନ, ପାହାଡ଼, ମାଳ, ମନ୍ଦିର, ଶ୍ମଶାନ ସବୁଠି ହସ, ଖୁସି ଓ ସୁଗନ୍ଧ ହିଁ ଆମେ ବାଣ୍ଟିବା ଉଚିତ। ସେଥିପାଇଁ ବୋଧେ ଜଗତ ଯାହାର ପାଦକୁ ଝୁରୁଛି, ସେହି ପରମେଶ୍ୱର ଓ ପରମେଶ୍ୱରୀ ଏହି ଫୁଲକୁ ନିଜ ଗଳାର ହାର କରିଛନ୍ତି। ଫୁଲ ଫୁଟେ ଓ ଝରିଯାଏ, କିନ୍ତୁ ଯଦି ସେ ପୂଜାରେ ବ୍ୟବହାର ହେଲା, ତେବେ ସେହି ଫୁଲଟିର ଜୀବନ ସାର୍ଥକ ହେବା ସହ ଯିଏ ଫୁଲଟି ଦେଇଥାଏ ସେ ମଧ୍ୟ ନିଶ୍ଚିତ ଭାବରେ ପୁଣ୍ୟ ଲାଭ କରିଥାଏ। ତେଣୁ ଆମେ ମଧ୍ୟ ନିଜକୁ ସଦା ପୂଜା, ସେବା ଓ ଧ୍ୟାନରେ ନିଯୁକ୍ତ କରିବା ସହିତ ଭଗବାନଙ୍କୁ ଯେପରି ଯଥାବିଧି ଫୁଲ ଦେଇପାରିବା ସେ ବିଷୟରେ ଜ୍ଞାନ ରଖିବା ଉଚିତ। ତେବେ ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ ଯେ କେଉଁ ପ୍ରକାର ଫୁଲ ଭଗବାନଙ୍କୁ ଦିଆଯାଇପାରିବ। ଉତ୍ତମା ବନଜା ପୂଜା କ୍ରୟକ୍ରୀଡ଼ା ତୁ ମଧ୍ୟମା ଅଧମା ଯାଚିତା ପୂଜା ଚୌର୍ଯ୍ୟେଣୈବ ତୁ ନିଷ୍ଫଳା। ଏହି ଉକ୍ତିଟି ବା ଶ୍ଲୋକଟି ଉଲ୍ଲେଖ ରହିଛି ସଂସ୍କାର ଗଣପତିରେ ଶୌନକଙ୍କର ବଚନ। ଏହାର ଅର୍ଥ, ବନଜାତ ପୁଷ୍ପରେ ପୂଜା କଲେ ଉତ୍ତମ ଫଳ ମିଳିଥାଏ। କିଣା ଫୁଲରେ ମଧ୍ୟମ ଫଳ ଓ ମାଗି ଆଣିଥିବା ଫୁଲରେ ଅଧମ ଫଳର ପ୍ରାପ୍ତି ହୋଇଥାଏ। ତେବେ ଚୋରାଇ ଆଣିଥିବା ଫୁଲରେ ଯେଉଁ ପୂଜା କରାଯାଏ ତାହା ନିଷ୍ଫଳା ହୋଇଥାଏ ଏବଂ ପାପ ଲାଗିଥାଏ। ତେଣୁ କେବେ ମଧ୍ୟ ଚୋରାଇ କରି ଫୁଲ ଆଣି ତାକୁ ପୂଜା କରିବା ଉଚିତ ନୁହଁ। ଯଦି ଆମେ ଅନ୍ୟଠୁ ମାଗି ଆଣିକି ଫୁଲ ପୂଜା କରୁଛେ, ତେବେ ମଧ୍ୟ ତାହା ନକାରାତ୍ମକ ଫଳ ହିଁ ଦେଇଥାଏ। ତେଣୁ କେବେ କାହାକୁ ମାଗିବେ ନାହିଁ କିମ୍ବା ଚୋରାଇ ଆଣିକି ଫୁଲ ପୂଜା କରିବେ ନାହିଁ। ଯଦି ପାରୁଛନ୍ତି ନିଜ ବଗିଚାରେ ଫୁଲ ଗଛ ଲଗାଇ ତାକୁ ତୋଳି ସେଥିରେ ଭଗବାନଙ୍କ ପୂଜା କରନ୍ତୁ, କିମ୍ବା ଯାହାଠୁ ମଧ୍ୟ ଫୁଲ ଆଣୁଛନ୍ତି ତାକୁ କିଛି ଅର୍ଥ ଦେଇଦିଅନ୍ତୁ, ଯାହାଫଳରେ ମାଗି ଆଣିଥିବା ଫୁଲ ମଧ୍ୟ ମାଗିବ ବୋଲି ଧରାଯିବ ନାହିଁ, ତାହା କିଣା ଫୁଲ ହୋଇଯିବ। ଏବଂ ସର୍ବଶ୍ରେଷ୍ଠ ହେଉଛି ବନଜାତ ପୁଷ୍ପ। ଯଦି ଆମେ ବନ, କାନନ ଇତ୍ୟାଦିରୁ ପୁଷ୍ପ ସଂଗ୍ରହ କରି ଆଣି ଦେବତାଙ୍କ ପୂଜାରେ ବିନିଯୋଗ କରିପାରିବା, ତେବେ ସବୁଠାରୁ ଶ୍ରେଷ୍ଠ ଫଳମାନଙ୍କର ପ୍ରାପ୍ତି ହୋଇଥାଏ। ତାପରେ କୁହାଯାଇଛି ଯେ ଆମେ ଅନେକ ସମୟରେ ଦେଖୁ କଳିକାକୁ ଆମେ ପୂଜାରେ ବ୍ୟବହାର କରିଥାଉ। କଳିକା ମାନେ କଢ଼। ତେବେ କଢ଼କୁ ପୂଜାରେ କରିବା ପାଇଁ ଶାସ୍ତ୍ରରେ ସର୍ବଦା ବାରଣ କରାଯାଇଛି। ଏପରିକି କଢ଼କୁ ଫୁଟିବା ପୂର୍ବରୁ ଗଛ ମଧ୍ୟରୁ ଛିଣ୍ଡାଇବାକୁ ମଧ୍ୟ ବାରଣ କରାଯାଇଛି। ତେବେ ସେ ବିଷୟରେ ଶାସ୍ତ୍ର କ'ଣ କହୁଛି ଆସନ୍ତୁ ଶୁଣିବା। ସ୍ମୃତି ସାରାବଳୀ ଗ୍ରନ୍ଥରେ ଏହି ଉକ୍ତିଟି ମିଳିଥାଏ। ମୁକୁଳୈର୍ନାର୍ଚ୍ଚ ୟେଦ୍ଦେବಂ ପଙ୍କଜୈର୍ଜଳୈର୍ଜବେନ୍ନାୟ ପୁଷ୍ପେଷୁ କଳିକାବର୍ଜ୍ୟା ଗ୍ରାହ୍ୟಂ କମଳ ଚମ୍ପକମ୍। ଏହାର ଅର୍ଥ ହେଉଛି, ଚମ୍ପା, ପଦ୍ମ, କଇଁ ଏବଂ ଅନ୍ୟ ଜଳଜାତ ପୁଷ୍ପମାନେ କଳିକା ଦ୍ୱାରା ବ୍ୟବହାର କରାଯାଇପାରିବେ ବା କଳିକା ରୂପରେ ବ୍ୟବହାର କରାଯାଇପାରିବେ ଏବଂ ଅନ୍ୟ କୌଣସି ପୁଷ୍ପର କଳିକା ଦେବାର୍ଚ୍ଚନାରେ ନିଷିଦ୍ଧ। ତେଣୁ ଚମ୍ପା, କଇଁ, ପଦ୍ମ ଓ ଯେଉଁ ସବୁ ଫୁଲ ଜଳରେ ହୋଇଥାଏ ତାହାର କଳିକା ବା ତାହାର କଢ଼କୁ ଆପଣ ପୂଜା କାର୍ଯ୍ୟ ବ୍ୟବହାର କରିପାରିବେ। କିନ୍ତୁ ୟାକୁ ଛାଡ଼ିକି ମନ୍ଦାର, ଟଗର ଆଦି ପୁଷ୍ପମାନଙ୍କର କଢ଼କୁ ଆପଣ କେବେ ମଧ୍ୟ ପୂଜା କାର୍ଯ୍ୟରେ ବ୍ୟବହାର କରନ୍ତୁ ନାହିଁ। ସେପରି ଯଦି ଆପଣ କରିବେ, ତେବେ ନିଶ୍ଚିତ ଭାବରେ ପାପ ଲାଗିବାର ସମ୍ଭାବନା ରହିଥାଏ। ତେବେ ଯଦି ଆମକୁ ପୁଷ୍ପ ନ ମିଳୁଛି, ତେବେ କ'ଣ କରିବା? ତାହାର ବିକଳ୍ପ ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ଶାରଦା ତିଳକରେ କୁହାଯାଇଛି, ପୁଷ୍ପାଭାବେ ପ୍ରବାଳୈର୍ବା ପୂଜୟନ୍ନତୁ କୋରକୈଃ। ଅର୍ଥାତ୍ ପୁଷ୍ପର ଅଭାବରେ ସେହି ବୃକ୍ଷର କୋମଳ ପତ୍ର ଦ୍ୱାରା ଦେବାର୍ଚ୍ଚନା କରାଯାଇପାରିବ, କିନ୍ତୁ କଳିକା ଦ୍ୱାରା କେବେ ମଧ୍ୟ ପୂଜା କରାଯାଏ ନାହିଁ। ତେଣୁ ଆପଣ କେବେ ମଧ୍ୟ କୌଣସି ନିଷିଦ୍ଧ ଗଛମାନଙ୍କର କଳିକା ବା କଢ଼କୁ ଆଣିକି ପୂଜା କରିବେ ନାହିଁ। ପୁଷ୍ପାଭାବେ ଜଳେନାପି ଦୁର୍ବୟା ତଣ୍ଡୁଳେନ ଚ ନିତ୍ୟ ପୂଜା ପ୍ରକର୍ତ୍ତବ୍ୟା ଭକ୍ତିଭାବେନ ସୁନ୍ଦରୀ। ଏହା ସଂସ୍କାର ଗଣପତିର ଉକ୍ତି। ତେବେ ମନରେ ପ୍ରଶ୍ନ ଆସେ ଯେ ପ୍ରତିଦିନ ଯଦି ଆମକୁ ପୂଜା କରିବା ପାଇଁ ଫୁଲ ମିଳିପାରୁନାହିଁ, ତେବେ ଆମେ କ'ଣ କରିବା? ତେବେ ତାର ଉତ୍ତରରେ ଏଇଠାରେ କୁହାଯାଇଛି, ପୁଷ୍ପର ଅଭାବରେ ଜଳ, ଦୁବ ବା ତଣ୍ଡୁଳ ଅର୍ଥାତ୍ ଚାଉଳ ଦ୍ୱାରା ମଧ୍ୟ ଆପଣ ପୂଜା କରିପାରିବେ। ତାପରେ କିଛି ଫୁଲର ମହିମା ବିଷୟରେ ବର୍ଣ୍ଣନା କରାଯାଇଛି ଆହ୍ନିକ ସୂତ୍ରାବଳୀରେ। ଅଲାଭେ ତୁ ସୁପୁଷ୍ପାଣାಂ ପତ୍ରାଣ୍ୟପି ନିବେଦୟେତ୍ ପତ୍ରାଣାମ୍ ଅପଲଭ୍ୟାଏ ତୁ ତୃଣଗୁଳ୍ମୌଷଧିରପି ଔଷଧୀନାମ୍ ଅଲାଭେ ତୁ ଭକ୍ତ୍ୟା ଭବତି ପୂଜନಂ ଯତ୍ପୁଣ୍ୟಂ ପ୍ରତିପୁଷ୍ପେ ତଦଶ୍ରଦ୍ଧା ସ୍ୱର୍ଣ୍ଣ ନିର୍ମିତେ। ଅର୍ଥାତ୍ ପୁଷ୍ପର ଅଭାବରେ ସେହି ବୃକ୍ଷର ପତ୍ରରେ ଓ ପତ୍ରର ଅଭାବରେ ଅନ୍ୟ ତୃଣଗୁଳ୍ମ ଔଷଧୀୟମାନଙ୍କର ପତ୍ର ଦ୍ୱାରା ଔଷଧି ପ୍ରଭୃତିର ଯଦି ଅଭାବ ରହୁଛି, ତେବେ ଭକ୍ତି ପୁଷ୍ପରେ ମଧ୍ୟ ଅର୍ଚ୍ଚନା କରାଯାଇପାରିବ। ତେଣୁ ଆପଣ ଯଦି କୌଣସି ମଧ୍ୟ ଉପାୟ ନ ପାଉଛନ୍ତି, ତେବେ ଭଗବାନଙ୍କ ପାଦ ପଦ୍ମରେ ନିଜର ମନରୂପୀ କମଳକୁ ହିଁ ଆପଣ ଅର୍ପଣ କରିଦିଅନ୍ତୁ। ପୁଷ୍ପାର୍ପଣରେ ଯେତେ ପୁଣ୍ୟ ହୁଏ, ତାହାର 10 ଗୁଣ ପୁଣ୍ୟ ସ୍ୱର୍ଣ୍ଣ ପୁଷ୍ପଦାନ ଦ୍ୱାରା ହୋଇଥାଏ। ତେବେ ଅନେକଙ୍କ ମନରେ ପ୍ରଶ୍ନ ଉଠେ ଯେ ପୁଷ୍ପ ଶ୍ରେଷ୍ଠ ନା ପୁଷ୍ପମାଳା ଶ୍ରେଷ୍ଠ? ସେ ବିଷୟରେ ଭବିଷ୍ୟ ପୁରାଣରେ କୁହାଯାଇଛି, ସ୍ରଗ୍ଭିଶ୍ଚ ନୃପଶାର୍ଦୂଳ ତଦେବ ଦ୍ୱିଗୁଣಂ ଭବେତ୍। ଅର୍ଥାତ୍ ଦେବତାଙ୍କୁ ପୁଷ୍ପାର୍ପଣ କରିବା ଅପେକ୍ଷା ପୁଷ୍ପମାଳ ଅର୍ପଣ କଲେ ଦୁଇଗୁଣା ଫଳ ମିଳିଥାଏ। ତେଣୁ ଚୁନା ଚୁନା ଫଳକୁ ଆପଣ ପୁଷ୍ପାଞ୍ଜଳି ପାଇଁ ଏବଂ ଫୁଲମାନଙ୍କୁ ଗୁନ୍ଥି ହାର କରି ଆପଣ ଦେବତାଙ୍କୁ ନିଶ୍ଚିତ ଭାବରେ ପିନ୍ଧାନ୍ତୁ। ତେବେ ଫୁଲ ଚୋରି କରି ବା କଢ଼କୁ ହାତରେ ଛିଡ଼ାଇ କରି ଯଦି ଆପଣ ଅର୍ପଣ କରନ୍ତି, ତେବେ କ'ଣ ହୋଇଥାଏ, ଆସନ୍ତୁ ଜାଣିବା। ସେ ବିଷୟରେ ସ୍ମୃତି ଗ୍ରନ୍ଥମାନଙ୍କରେ ଗୋଟିଏ ଉକ୍ତି ମିଳେ, ନୈକ ପୁଷ୍ପಂ ଦ୍ୱିଧା କୁର୍ଯ୍ୟାତ୍ ନ ଭିନ୍ଦ୍ୟାତ୍ କଳିକାମପି ଭେଦଶ୍ଚ କଳିକୁନ୍ଦାନାಂ ସମାନୋ ବ୍ରହ୍ମହତ୍ୟୟା। ଫୁଲକୁ ଚିରି କରି ବା କଢ଼କୁ ହାତରେ ଯଦି ଫୁଟାଇ ଦେବତାଙ୍କୁ ଅର୍ପଣ କରାଯାଏ, ତାହା ବ୍ରହ୍ମହତ୍ୟାର ସମାନ ଅଟେ। ତେଣୁ ଆପଣ କେବେ ମଧ୍ୟ ଫୁଲକୁ ପାଖୁଡ଼ା ପାଖୁଡ଼ା କରି ଛିଡ଼ାଇ କିମ୍ବା ଅଫୁଟା ଫୁଲକୁ କଢ଼କୁ ଫୁଟାଇ କରି ଦେବତାଙ୍କୁ ଅର୍ପଣ କରନ୍ତୁ ନାହିଁ। ତାହା ପ୍ରାକୃତିକ ଭାବରେ ଯେତେବେଳେ ଫୁଟିଯିବ, ତାକୁ ସେତେବେଳେ ଅର୍ପଣ କରିବେ। ତେବେ ଭଗବାନଙ୍କୁ ଫୁଲ ଚଢ଼ାଇବାର ବିଧି କ'ଣ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି କରିସାରିଛି। ଆପଣ ବର୍ତ୍ତମାନ I button ଉପରେ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଦେଖିପାରିବେ। ମୁଁ ତା'ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏବଂ ପିନ୍ କମେଣ୍ଟ ମଧ୍ୟ କରିଦେବି। ଆପଣ ସେଠାରୁ ମଧ୍ୟ ଲିଙ୍କ୍ ଉପରେ ଟ୍ୟାପ୍ କରିକି ଯାଇ ସେହି ଭିଡ଼ିଓକୁ ଦେଖିପାରିବେ। ଆଗାମୀ ଦିନମାନଙ୍କରେ ଆମର ବିଭିନ୍ନ ଭିଡ଼ିଓ ଅପଲୋଡ଼ ହେବ ଆମର ନବରାତ୍ରି ଏବଂ ଅନ୍ୟାନ୍ୟ ପୂଜା ପର୍ବାଣୀ ଏବଂ ଆସୁଥିବା ପୂଜାମାନଙ୍କର ବିଧିମାନଙ୍କୁ ନେଇ। ତା ସହ ହେବ ଅନେକ ସ୍ତୋତ୍ର ଓ ମନ୍ତ୍ରମାନଙ୍କର ସଂଗ୍ରହ। ସେହି ସବୁକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହି ଉପସ୍ଥାପନାଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆପଣ ସମସ୍ତଙ୍କ ସହିତ ସମସ୍ତ ଜଗତର ଭଗବାନ ମଙ୍ଗଳ କରନ୍ତୁ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।